ହାଇ ଫ୍ରେଣ୍ଡସ୍, ଆମର କୁନି ଝିଅ ଆସିଗଲା ଆଜି ରଜରେ ସଜ ହବାକୁ।
ହାଇ ଫ୍ରେଣ୍ଡ।
ଏନେ ଆଈ ହାତରୁ ତେଲ ଘଷା ହବ କୁନି ଝିଅ।
ରଜ ଦୋଳି ଖେଳିବୁ ଧନ ମୋଲ ଗୁଗୁଲୁଟା, ମୋର ଗଜଲକ୍ଷ୍ମୀଟା, ଏଇଟା ମୋର ଗଜଲକ୍ଷ୍ମୀଟା। ନାଇଁ, ଏଟା ବୈଦେହୀଙ୍କ ପୂଜା ଯୋଉଦିନ ଲକ୍ଷ୍ମୀଙ୍କର ଶୁକ୍ରବାର ବୈଦେହୀ ଲକ୍ଷ୍ମୀ ଆଇଛି ସେଦିନ ଭୋଗ ଖାଇବ, ଭୋଗ ବାଣ୍ଟିବ ମୋଲି ଧନଟା ଲୋ। ଏ।
ତେଲ ପାଇଲୁ?
ହୁଁ।
ତୋ ଲୁଗାଟା କେତେ ତେଲିଆ ହେଇଯିବ ମା।
ବହୁତ।
ହଁ, ମୁଣ୍ଡଟାକୁ କଣ ହେଇଛି କି?
ହାତ ମାର, ଜାଣିବୁ ମୁଁ କଣ କହୁଛି।
ଆରେ, ସେ ମୁତି ଦେଇଥିଲା ରେ ଚୁଇଁ, ତାକୁ ନେଲୁ, ସେ ମୁତି ଦେଇକି ଯାଇଥିଲା।
ହଁ।
ନେ, ହଁ, ସେଇ ତେଲ ମୁଣ୍ଡରେ ବୋଳି ଦଉନୁ।
ତ ଏମିତି ଏମିତି ଘଷେ, ସିଧା ହବ। ଦେଖିଲୁ, ଚାରିଆଡେ ଫୁଲିଛି।
ଫୁଲିବନି। ସେଇ ବଡ କଇଁଚି କଣ କଲୁ?
ହଁ, କିଏ ଲୋ ଏଇଟା? ହଁ, କଥା ଶୁଣୁଛୁ?
ସେ କଥା ଶୁଣିକି ତାକୁ ଗପିବ, ସେ ଏମିତି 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 ହବ।
ହାଇଟା ମାନେ ଲୋ, କେଡେ ହାଇଟା।
ସେ ଶୋଇପଡିବ। ତାକୁ ଘଷା ଘଷି କରିଦେ, ସେ ଶୋଇପଡିବ।
ଏ ଗୁନୁଟା କିଏ କି? ଗୁନୁଟା କିଏ କିଲେ?
ଖେଳୁଛୁ ନା?
ଡାକ।
ଯା।
ତୁ ମୋ ଧନ ଲାଇନେ କଲା ଲଗା ହବ ଲୋ। କେତେ ଜୋରେ ହାଇ ମାରୁଛି।
ହାତ ଦେଖେଇଦେଲୁ। ଏଟା କିଏ କି? ଏଟା ବାପାର ଧନ, ଏଟା ବୋଉ ଜୀବନ, ଅଜାଙ୍କ ରାଣୀ, ଆଇ କାଣୀ, ମୋର ଧନଟା ଆଇଛି କୁଆଡେ ଲୋ? ମାଉସୀ ପିଇସି ଗେଲ ପାଇବ, ରାଇଜରେ ରାଣୀ ହେଇ ବୁଲିବ।
ହଁ, ତାପରେ ନଉଛି ବା, ଝିଅ ନଉଛି।
ଫଟୋଟେ ନିଅନ୍ତୁ, ଫଟୋଟେ ନିଅନ୍ତୁ। ଝିଅ ନଉଛି ଫଟୋଟେ ନେଇଗଲା ପିଲା।
ଝିଅ ମାରେ, ଝିଅ ମାରେ। ହେଲେ ହୁଳହୁଳି ପକାଅ ଟିକେ ଆଉ ଜୋରେ। ଯା, ଆସ, ମନ୍ଦିର ନିଅ ମା, ମନ୍ଦିର ନିଅ, ମନ୍ଦିର ନିଅ। ମୁଁ ଅପରେସନ୍ ବାହାରିଲେଣି, ମୁଁ ଫୋନ୍ କରୁଛି। ଆଜ୍ଞା, ଡାକୁନା। ଆଜ୍ଞା।
ହଁ।
ଆଜ୍ଞା।
ବାବାଙ୍କ ପାଖକୁ ଟିକେ ଆଗ, ବାବାଙ୍କ ପାଖକୁ ଯିବା, ବାବାଙ୍କ।
ଆରେ କୁଆଡ଼େ ଗଲେ ମାମି? କୁଆଡ଼େ ହେଲା? ଏ ମ୍ୟାଡ଼ାମ ଆସିଲେ।
ହଁ ବା, ଅଛନ୍ତି।
ଏଇଠି ବସିବନି?
ଗେଷ୍ଟ ସେଠି।
ହଁ, ଏଇଠି ବସିବେ, ତାପରେ ବୁଲିକି ଯିବେ। ପଛେ କାଇଁ?
ରୁହ, ସମସ୍ତଙ୍କୁ ଆଣି।
ଶିଶୁପା, ଫଟୋ
Many many thanks.
ଯା, ମନ୍ଦିର ନେଇ ସେଇଠି ବସିବ।
ବସ ବସ ବସ।
ଆମ ସଭା କାର୍ଯ୍ୟ ଆରମ୍ଭ ହେବ। ସମସ୍ତ ମା, ଭାଇ, ଭଉଣୀଙ୍କୁ ଅନୁରୋଧ, ଆଜି ସଭାସ୍ଥଳରେ ପହଞ୍ଚୁ, ଆମ କାର୍ଯ୍ୟକ୍ରମ ଆରମ୍ଭ ହେବ। ଜୟ ଜଗନ୍ନାଥ, ଜୟ ସାଇନାଥ। ଏଇ କାର୍ଯ୍ୟକ୍ରମ ହେଉଛି କଲଚରାଲ ଡିପାର୍ଟମେଣ୍ଟର ସାହାଯ୍ୟ ସହଯୋଗ, ତେଣୁ ଏ କମ୍ୟୁନିଟି ପ୍ରୋଗ୍ରାମ, ତେଣୁ ଆପଣଙ୍କର ସାହାଯ୍ୟ ସହଯୋଗ ଏକାନ୍ତ କାମ୍ୟ। ଜୟ
ମ୍ୟାଡାମ ଏଇଠି ଏଇଠି ଦୋଳି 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 ପାଖକୁ।
ଦୋଳି ପାଖକୁ ନା ଡାକିକି ନେଇଯାଏ ତ।
ହଁ, କାଟିବେ କାଟିବେ। ମ୍ୟାଡାମ ଏଇଠିକୁ ଦୋଳି ଦୋଳି। ହଁ, ଆସନ୍ତୁ। କାଟନ୍ତୁ ଫିତା, ଫିତା କାଟି ଦିଅନ୍ତୁ। ତାଳି ମାର, ଜୋରେ ତାଳି ମାର। ଏ ସେଇ ଦୋଳିରେ ବସିଯାଆନ୍ତୁ, ସେପଟ ଦୋଳିରେ ବସିଯାଆନ୍ତୁ, ଉଞ୍ଚା ହେଇଯାଇଛି।
ଯା ହଉ।
ଟିକେ ଉଠିଲ, ସାମ୍ନାରେ ଉଠିଯାଅ। ବହୁତ ହଲେଇ ଦେ ଏପଟେ ଏପଟେ। ଆରେ ବାह, ତାତିଗଲା। ସୁପି ଉଠ, ଉଠିଯାଅ। ପଛ ପଟ ପିଲା ସମସ୍ତେ ପଛକୁ ଯାଅ। ଆରେ ବାह, ହଁ ନାଇଲ ସମସ୍ତେ। ଆସନ୍ତୁ ମ୍ୟାଡାମ, ଝୋଟି ଦେଖିଦେବେ।
ଡିପାର୍ଟମେଣ୍ଟକୁ ଆପ୍ଲାଏ କରୁ, 100ଟା ଆପ୍ଲାଏ କରିଥିଲେ, ଆମଟା ସାଙ୍କସନ୍ ହେଇଛି। ସବୁ ବର୍ଷ।
ଆସ।
ଆଜ୍ଞା। ମ୍ୟାଡ଼ାମ ଏପଟେ
ଖୋଲି ଇଏ ପୁରା ଝାବଡ଼ କରିସାରିଛି।
ଆସନ୍ତୁ ମ୍ୟାଡ଼ାମ।
ଇଏ ପୁରା ନଷ୍ଟ କରିଦେଇଛନ୍ତି, ଆଉ ନାହିଁ। ଉଠି ଯାଅ, ଟିକେ ହାତ ମାର, ନଷ୍ଟ କରିସାରିଲଣି ସବୁ, ବୋଳି ସାରିଲେଣି। ଇଏ ଫାର୍ଷ୍ଟ ପ୍ରାଇଜ ପାଇଛି, ଇଏ ଭଲସେ କରିଥିଲା।
କାଢ଼ ହେଇଯା, କାଢ଼ ହେଇଯା।
ଆଜ୍ଞା, ନାଇଁ, ଆଉ ଗୋଟେ ମିନିଟ୍।
ଆଉ ସମସ୍ତେ ବସି ପଡ, ବସି ପଡ।
ଏ ଆଣ।
ନାଇଁ, ଆଉ
ଇଆଡ଼େ, ହେଇ।
ଚାଲ।
ଏଇଠି ବ୍ୟାଚ୍ ଦେଲୁନି, ଆଉ ଦୋକାନ ଆରେ, ଆଉ ଦୋକାନ ଦିଅ।
ଗୋଟେ ବ୍ୟାଚ୍
ଆଉ ଆଣ। ଫୁଲ କଲା ଦିଅ, ଏଇଟା ଦେ। ଯାହା ହଉ, ଆମର କାର୍ଯ୍ୟକ୍ରମ ଆରମ୍ଭ ହୁଏନି, ମ୍ୟାଡ଼ାମ ଆଜି ପହଞ୍ଚି ଯାଇଛନ୍ତି। ଏ ଜୋର ଆଉ ଗୋଟେ ମ୍ୟାଡ଼ାମ ହୁଳହୁଳି ଦିଅ। ଆଜି ପରା ରଜ ମହୋତ୍ସବ, ଆପଣମାନେ ଆସିଲେ ପିଲା ଆସିବେ। ମ୍ୟାଡ଼ାମ ଜୋର ତାଳି ଆଉ ସବୁଥିରେ ମ୍ୟାଡ଼ାମ ପାଇଁ।
ସବୁ ହୁଳହୁଳିକୁ ତାଳି ମାର।
ମା ମାନେ ଟିକେ ଜୋର ତାଳି ହଉ। ଆମେ ଡୁମଡୁମା ପିଲା ପରା, ଡୁମଡୁମା ନାଁ ରଖିବା।
ଶୁଭं କରୋତି କଲ୍ୟାଣम् ଆରୋଗ୍ୟ ସୁଖ ସମ୍ପଦम् ଦେଶ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମସ୍ତୁତେ।
ହାତ
ଘେନାଭିନନ୍ଦନ ଜନମନ ରଞ୍ଜନ, ଘେନାଭିନନ୍ଦନ ଜନମନ ରଞ୍ଜନ। ପୁଲକ ଖେଳରେ କେତେ ଅଭିନୟ, ମାନ ଆଉ ଅଭିମାନ। ପଲକ ଖେଳରେ ଦିଏ ତନୁ ମନେ କରି ପ୍ରୀତି ନିବେଦନ। ପୁଲକ ଖେଳରେ କେତେ ଅଭିନୟ, ମାନ ଆଉ ଅଭିମାନ। ପୁଲକ ଖେଳରେ ଦିଏ ତନୁ ମନେ କରି ପ୍ରୀତି ନିବେଦନ। ସବୁ ଦୁଃଖ ମୋଚନ କରିଦେ ହେଲେ ପନ, ସବୁ ଦୁଃଖ ମୋଚନ କରିଦେ ହେଲେ ପନ। ଦେଶର ପୂଜାରୀ ଅତିଥି ବର, ଓହୋ ଦେଶର ପୂଜାରୀ ଅତିଥି ବର, ଘେନ ମୋର ଉପହାର, ଘେନ ଅଭିନନ୍ଦନ ଜନମନ ରଞ୍ଜନ, ଘେନ ଅଭିନନ୍ଦନ ଜନମନ ରଞ୍ଜନ। ଏହି ଶୁଭ ଦିନ ପୁଣି ଆଉ କେବେ ଆସିବ, ବନ ଫୁଲ ପରି ତୁମ ମୁହଁ ଟିକେ ଦିଶିବ। ଏହି ଶୁଭ ଦିନ ପୁଣି ଆଉ କେବେ ଆସିବ, ବନ ଫୁଲ ପରି ତୁମ ମୁହଁ ଟିକେ ଦିଶିବ। ସବୁ ଦୁଃଖ ମୋଚନ କରିଦେ ହେଲେ ପନ, ସବୁ ଦୁଃଖ ମୋଚନ କରିଦେ ହେଲେ ପନ। ତୁମ ସାଥେ ଦେଖା ଚାହାଁ ଲାଗେ ଭାରି ମଧୁର, ତୁମ ସେବା କୃତି ଆମ ଗୌରବ ସୁନ୍ଦର। ତୁମ ସାଥେ ଦେଖା ଚାହାଁ ଲାଗେ ଭାରି ମଧୁର, ତୁମ ସେବା କୃତି ଆମ ଗୌରବ ସୁନ୍ଦର। ସବୁ ଦୁଃଖ ମୋଚନ କରିଦେ ହେଲେ ପନ, ସବୁ ଦୁଃଖ ମୋଚନ କରିଦେ ହେଲେ ପନ।
ଯାହା ହଉ, ଆମର ଭକ୍ତକ ବିଦ୍ୟାଳୟ ପିଲାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେଣୁ ମ୍ୟାଡ଼ାମଙ୍କ ସମୟ ନାହିଁ, ବହୁତ ଅଭାବ, ତଥାପି ଆମ ମ୍ୟାଡ଼ାମ ସାହାଯ୍ୟ କରି ଅଶେଷ ଅଶେଷ ଧନ୍ୟବାଦ। ତେଣୁ ଆମର ଏଇ ନବଜ୍ୟୋତି ମହିଳା ସମିତି ଆଜିକି 28 ବର୍ଷରେ ପଦାର୍ପଣ କରିଛି। ଯାହା ହଉ, ଏ ବର୍ଷ ସଂସ୍କୃତି
ଦିଅନ୍ତୁ, ତାଙ୍କ ଯୋଗୁଁ ମୁଁ ଏଠି ଆସି ଠିଆ ଅଛି। ମୁଁ କାର୍ଯ୍ୟାଳୟକୁ ଯାଇଥିଲେ ଆଉ ମତେ କିଛି କହିବାକୁ ବି ଦେଲେ ନାହିଁ। କହିଲେ ଆପଣଙ୍କୁ ଆସିବାକୁ ପଡ଼ିବ, ଆମେ କିଛି ଶୁଣିବାକୁ ଚାହୁଁନୁ, ଆମେ ନା ଶୁଣିବାକୁ ଚାହୁଁନାହୁଁ, ଆପଣଙ୍କୁ ଆସିବାକୁ ପଡ଼ିବ। ଆଉ ଆଜି ଯେତେବେଳେ ମୁଁ ଏଠି ଆସିଲି, ମୁଁ କହିବି ମୁଁ ତାଙ୍କୁ ଧନ୍ୟବାଦ ଦଉଛି ଯେ ସେମାନେ ମତେ ଡାକିଲେ। ଏତେ ଭଲ ମାହୋଲରେ, ଏତେ ଭଲ ବାତାବରଣରେ ଆପଣ ସମସ୍ତଙ୍କୁ ଏକାଠି କରାଯାଇଛି। ଏଇଟା ଗୋଟେ ଶୁଭ ଦିବସ, ଆମ ସମସ୍ତଙ୍କର ଦିବସ, ଓଡ଼ିଶାର ପ୍ରତ୍ୟେକ ମହିଳାଙ୍କର ଦିବସ। 4.5 କୋଟି ଓଡ଼ିଆ ଭିତରୁ ଆମର 50% ମହିଳା ଅଛନ୍ତି, ପାଖାପାଖି 2 କୋଟି 25 ଲକ୍ଷ ଆମେ ମହିଳା। ଆମମାନଙ୍କର ଏଇ ଦିବସ, ଏଇ ମହୋତ୍ସବ। ପ୍ରତ୍ୟେକ ମହିଳାଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଆପଣ ସମସ୍ତଙ୍କୁ ଆନନ୍ଦିତ ରହିବାର ଅଛି, ସୁସ୍ଥ ରହିବାର ଅଛି। ଯଦି ଆମେ ସୁସ୍ଥ ରହିବା, ଆମେ ଆନନ୍ଦିତ ରହିବା। ଆମ ସମସ୍ତଙ୍କର କର୍ତ୍ତବ୍ୟ ନିଜ ପ୍ରତି ଆଗ। ନିଶ୍ଚୟ ଆମେ ନିଜର ପରିବାରକୁ ଦେଖିବା। ସ୍ୱାମୀ ଅଛନ୍ତି, ଶାଶୁ ଶ୍ୱଶୁର ଅଛନ୍ତି, ମା ବାପା ଅଛନ୍ତି, ପିଲାମାନେ ଅଛନ୍ତି, କିନ୍ତୁ ଆଗ ନିଜକୁ ଦେଖିବା। ଆଗେ ଆମେ ଯଦି ସୁସ୍ଥ ରହିବା, ଆମେ ସମସ୍ତଙ୍କର କଥା ବୁଝିପାରିବା। ଆମକୁ ନିଜର କଥା ବୁଝିବାର ଅଛି। କେବଳ ମହିଳାମାନଙ୍କ ବିଷୟରେ କଥା ହେବି, କେବଳ ମହିଳାମାନଙ୍କୁ ସମ୍ବୋଧିତ କରିବି। ଆପଣମାନେ ସମସ୍ତେ ଜାଣିକି ଖୁସି ହେବେ ଯେ ଏଇ ବର୍ଷ ଠାରୁ ମୁଁ ଯେହେତୁ ଏଠିକାର ମହିଳା ସାଂସଦ, ପ୍ରତିବର୍ଷ ମହିଳା ସାଂସଦ ତରଫରୁ ଗୋଟେ ବହୁତ ବଡ଼ ଆକାରରେ ରଜ ମହୋତ୍ସବ ପାଳିତ ହେବାକୁ ଯାଉଛି।
ଠିଆ ହୁଅ, ଠିଆ, ମୁଁ କହିବି। ତାଳି ମାର ଗୋଟେ, ତାଳି ମାର, ତାଳି ମାର।
ବହୁତ ବଡ଼, 16 ତାରିଖ ହବ, ବହୁତ ବଡ଼ ଆକାରରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ମହିଳାମାନଙ୍କ ଡକା ହଉଛି, ବହୁତ ବଡ଼ ଆକାରରେ ହଉଛି। ଆଉ ଏଇଟା ଆରମ୍ଭ ହେଲା, ପ୍ରତିବର୍ଷ ହବ। ଆଜି ମୁଁ ଆୟୋଜକର୍ତ୍ତା ମାନଙ୍କୁ, ଏ ଦୁଇ ଜଣଙ୍କୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ବଧେଇ ଦଉଛି। ଆଜି କଲଚରାଲ ପ୍ରୋଗ୍ରାମ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ମତେ କୁହାଯାଇଛି କେତେ ଜଣ ପୁରସ୍କାର ବି ପାଉଛନ୍ତି। ଆପଣ ସମସ୍ତଙ୍କୁ ମୁଁ ବଧେଇ ଦଉଛି।
ଏଇଠିକୁ ଆସ, ଚାଲ ଆଗକୁ ଚାଲ, ଏଇଠିକୁ ଆସ।
ଆଉ ଏଇଟା ଗୋଟେ ସାମୂହିକ ଉଦ୍ୟମ, ଏଥିପାଇଁ ଭଲ ଲାଗୁଛି। ଆଜି ଆପଣମାନେ ସମସ୍ତେ ଏଠି ଅଛନ୍ତି, ସାମୂହିକ ଉଦ୍ୟମ। ଦେଖନ୍ତୁ, ଝୋଟି ବି କରାହେଇଛି ସେଠି। ଆଜି କେତେ କାମ ହେଇଛି, କେତେ ସୁନ୍ଦର ବାତାବରଣ ସୃଷ୍ଟି କରିଛନ୍ତି।
କହିବା ପାଇଁ ମ୍ୟାଡ଼ାମଙ୍କ ସମୟ ଅଭାବ।
ହ୍ୟାଲୋ, ଓମ୍ ସାଇରାମ। ନିମନ୍ତ୍ରିତ ଅତିଥିବୃନ୍ଦଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ରଜ ମହୋତ୍ସବ ରୂପେ ମୋର ଅନ୍ତର ସହିତ ଶୁଭେଚ୍ଛା ନମସ୍କାର ଜଣାଉଛି। ଯାଉ ଏତେ ମାତ୍ରାରେ ସବୁ ପିଲାମାନେ ଆଉ ତାଙ୍କ ପିଲାମାନଙ୍କ ମା ମାନେ ଏବଂ ଆମ ଏରିଆର ମହିଳାମାନେ ଆଜି ଉପସ୍ଥିତ ହେଇ ଏହି ଇନାଗୁରେସନ କାର୍ଯ୍ୟରେ ସହଯୋଗ ଦେଇଥିବାରୁ ମୁଁ ଅତ୍ୟଧିକ ମୋ ଅନ୍ତର ସହିତ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ବସୁନାହାନ୍ତି ବୋ, ଟିକେ ଆଗକୁ ପଳା, ବସ,
ଆଉ ବେଶୀ ବେଶୀ ଖୁସି ହେଇଛି ମୁଁ, ଯେହେତୁ ଆମ ଅନୁଷ୍ଠାନ ହେଉଛି ନବଜ୍ୟୋତି, ନୂଆ କରି ଜ୍ୟୋତି ଝଲକେଇବା ପାଇଁ ଜଣେ ମହିଳା ହିଁ ଉଦ୍ୟମ କରିପାରେ ଏବଂ ମହିଳା ଭିତରେ ସବୁ ସର୍ବଗୁଣା ସମ୍ପନ୍ନା ଗୁଣ ଗୁଡ଼ିକ ଲୁଚି ରହିଥାଏ।
ବସୁନ ଆଗକୁ
ଅସୁବିଧା ସୁବିଧାକୁ ଗତି କରି ମଧ୍ୟ ସେ ଗୋଟିଏ ଜ୍ୟୋତି ଝଲକେଇ ଦେଇପାରେ। ତେଣୁ ସେ ଶକ୍ତି ମୋ ପାଖରେ ଅଛି, ଆପଣମାନଙ୍କ ପାଖରେ ରହୁ ଏ କଥା ମୁଁ ଆଶା ରଖୁଛି। ବାବାଙ୍କୁ ମଧ୍ୟ ମୁଁ ନିବେଦନ କରୁଛୁ ଏବଂ ତାଙ୍କ ଭଲ ପାଇବା ଆମକୁ ଏତିକି ବାଟ ଟାଣି ଆଣିଛି। ତେଣୁ ମୁଁ ଜାଣିଛି ସେ ନିଶ୍ଚିତ ଲକ୍ଷ୍ମୀ ସ୍ୱରୂପା ହେବେ ଏବଂ ତାଙ୍କ ପାଦ ଯୋଉଠି ପଡ଼ିଛି ସେଇଠି ନିଶ୍ଚିତ ପଦ୍ମ ଫୁଟିଛି। ଏ କଥା କହି ମୁଁ ରହୁଛି। ତେଣୁ ସମସ୍ତେ ଏତିକି କରନ୍ତୁ, ସମସ୍ତେ ମହିମାମୟୀ ହିତାକାଂକ୍ଷୀ ଲାସ୍ୟମୟୀ ହେଇଯିବା, କିନ୍ତୁ ମହିଳା ପଦକୁ ମଇଳାରେ ଲଗେଇଦେବା ନାହିଁ। ଆମେ ସମସ୍ତଙ୍କର ନିଶ୍ଚୟ ହିତାକାଂକ୍ଷୀ ହେବା। ହେଲା, ଆମରି ଭିତରେ 10 ଗୁଣ ଲୁଚି ରହିଛି, ଆକୁ ସମସ୍ତେ ଆମେ କାର୍ଯ୍ୟକାରୀ କରିବା ଏବଂ ଆମ ଆଗତ ଭବିଷ୍ୟତର ପିଲାମାନେ ଯେଉଁମାନେ ବଢିଛନ୍ତି, ଏ ପିଢି ଗଢିବା ପାଇଁ ସବୁ ମା ମାନଙ୍କର ଟିକେ ସହଯୋଗ ରହିଲେ ନିଶ୍ଚିତ ଅଶିକ୍ଷା ଅଜ୍ଞତା ଦୂର ହୋଇଯିବ ଏବଂ ଅପାଠୁଆ ଅନ୍ଧ ରହିବେ ନାହିଁ। ପାଠ ପଢିଲେ ଆମେ ନିଶ୍ଚୟ ଭଲ ରାଜ୍ୟଟିଏ ଗଢ଼ିପାରିବା, ଆମ ଦେଶକୁ ସୁନ୍ଦର, ଆମ ରାଜ୍ୟକୁ ସୁନ୍ଦର କରିବା। ଆଜି ଅଛି ଓଡ଼ିଶାର କଲଚରାଲ ପ୍ରୋଗ୍ରାମ, ଗୋଟିଏ ପିଲାମାନେ କରିବେ, ଟିକେ ଦେଖିବେ ଆମ ଓଡ଼ିଶା ପ୍ରକୃତରେ ମହାନ ଏବଂ ଆମେ ବି ମଧ୍ୟ ତା ଭିତରେ ସମସ୍ତେ ବୀର ପୁରୁଷ ଏବଂ ବୀର ସ୍ତ୍ରୀ ଲୋକ।
ବୋଉ, ସେତିକି।
ତେଣୁ ସମସ୍ତଙ୍କ ସହଯୋଗ ଏତିକି ରହୁ। ଆଉ ଏଇ 3 ଦିନ ମହୋତ୍ସବରେ ପିଠାପଣା, ହୁଳହୁଳି, ଝୋଟି, ମେହେନ୍ଦି, ଚିତ୍ରାଙ୍କନ ସବୁ ଭାଗ ନେବାକୁ ଅଛି। ମ୍ୟୁଜିକ ଚେୟାର ମଧ୍ୟ ଅଛି। ଆପଣମାନେ ଟିକେ ନାଁ ଗାଁ ଦେଇକି ପାର୍ଟିସିପେଟ୍ ହେବେ ଏବଂ ପୁରସ୍କୃତ।
1 ମିନିଟ୍ ରିକ୍ୱେଷ୍ଟ। ଆମର ଏଇ ଯୋଉ ମ୍ୟାଡ଼ାମ ବୋଲି ଯୋଉ ଝୋଟି ହେଇଥିଲା, ଆମ ଝୋଟି କଥା ମ୍ୟାଡ଼ାମ ଦେଖିବେ। ଆମ ଫାର୍ଷ୍ଟ ହେଇଥିଲି ସମସୁନ ନେଶା, ଫାର୍ଷ୍ଟ ପ୍ରାଇଜ ସମସୁନ ନେଶା।
ତାଳି ମାର, ତାଳି ମାର।
ପ୍ଲିଜ ଆସନ୍ତୁ ଷ୍ଟେଜକୁ। ସମସୁନ ନେଶା ଫାର୍ଷ୍ଟ ପ୍ରାଇଜ। ତ ଚାଲିପାର ଏ ମାଙ୍କୁ ଆମ ଯୋଉ ରଙ୍ଗିଲା କାର୍ଯ୍ୟକ୍ରମ ଝୋଟି ହେଇଛି।
ମଜା ଲାଗିଲା? ହଁ, କିଏ କିଏ ରଜପାନ ଖାଇଛ ହାତ ଟେକିଲ।
ମୁଁ ଖାଇନି।
ତୁ ଖାଲି ବନେଇକି ଦେଇଛୁ ପୋଡ ପିଠା ଚୋରଣୀ,
ମୁଁ ସମସ୍ତଙ୍କୁ ଖାଲି ବନେଇକି ଦେଇଛି, ମୁଁ ଖାଇନି।
ଖାଇନୁ? ଆଉ ଏବେ ରଜପାନ ଖାଇବା। ଆଉ ଏମାନେ ସବୁ ବଇଛନ୍ତି ଫଟୋ ଉଠେଇବା ପାଇଁ।
ସେପଟେ ବାପାଙ୍କୁ ଦେଖେ, ବାପାଙ୍କୁ ଦେଖେ, ହିରୋ ହେଇକି ବସୁଛନ୍ତି।
ସେ
ତାଙ୍କ ନେଇ ତାଙ୍କ ସହିତ ଯୋଉ ମାନେ ଭାଇ ଭଉଣୀ ଚାରା ଯୋଉ ଥିଲା, ସେ ବି ଆଜି ବି ମୁଁ ଏଇ ସ୍କୁଲରେ ବି ଦେଖିବାକୁ ପାଉଛି। ଆଉ ଯୋଉ ଜିନିଷ ପ୍ରକୃତରେ ଆମମାନଙ୍କ ଭିତରେ ଲୁକାୟିତ ରହୁଛି, ସେଇଟା ହଉଛି ମା ମାନଙ୍କର ଯୋଉ ଶକ୍ତି। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ଯେତେବେଳେ ଶିବ ଗଣେଶ ମଧ୍ୟରେ ଯୁଦ୍ଧ ଲାଗିଥିଲା।
ମାର,
ତାଳି ହଉ ଟିକେ। ତମରି ଭଉଣୀ ସିଏ,
ଏଠି ଅନେଇଲୁ, ଅନା।
ତମରି ଭଉଣୀ ଯାହା ହଉ ରଙ୍ଗୋଲି କରିଛି ଜୋରଦାର, ତା ଭିତରେ ଚାଉଳ ତାଳି ହଉ। ସିଏ ଆମ ଡୁମଡୁମ ପିଲା, ଡୁମଡୁମ ନାଁ ରଖିବ ସିଏ। ଜୟ ଶ୍ରୀରାମ। ଯାଉ।
ମ୍ୟାମ୍, ଆଉ ଗୋଟେ ଆମ ପିଲାମାନେ ଆପଣଙ୍କୁ କିଛି ରିକ୍ୱେଷ୍ଟ କରିବାକୁ ଚାହୁଁଛନ୍ତି। ମ୍ୟାମ୍, ଆମର ଗୋଟେ ରିକ୍ୱେଷ୍ଟ ଅଛି।
ମ୍ୟାମ୍ ପାଖେ ଭୋଗଟା ଖାଇଦେ।
ୟେସ୍, ଗୋଟିଏ ଏକଦମ ମାନେ ସାଇଜ ଅଛି ଗୋଟିଏ।
ମ୍ୟାମ୍ ଅନାନ୍ତୁ, ମ୍ୟାମ୍ ଟିକେ ଅନାନ୍ତୁ, ମ୍ୟାମ୍ ଟିକେ ଅନାନ୍ତୁ। ମ୍ୟାଡ଼ାମ, ମୁଁ ଉଠେଇ ଦଉଛି, ଭିଡ଼ିଓ ଦେଇଦେବି, ଫଟୋ ବି ଦେଇଦେବି। ତାଙ୍କ ପଛପଟୁ ଗଲ, ତମେ ଠେଲିବ। ଯାଅ, ଠିଆ ଠିଆ ଦିଦି, ଠିଆ। କାଲି 9ଟା ବେଳେ। ଆଜି ଆଉ ପ୍ରାକ୍ଟିସ୍ ହବନି, କାଲି
ହଁ, ଫଟୋ ଉଠେଇ ଦିଅ। ଯାଉ। ଆଚ୍ଛା, ପୁଡ଼ିଆ ଖାଇଗଲେ।
ଗାଉନ। ବନସ୍ତେ ଡାକିଲା ଗଜ, ବର୍ଷକେ ଥରେ ଆସିଛି ରଜ, ଆସିଛି ରଜ, ଲଘେନି ନୂଆ ସଜବାଜ, ବଉଳା ଲଘେନି ନୂଆ ସଜବାଜ।
Even when you feel low, you can still go. Even when you feel slow, you can still go. Even when there's no hope, you can still go. I never answer to no, man, I still go. Go, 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 yo, go, go, go. Hustle hard, hustle every single day. I'll be making moves till I'm buried in my grave. To the system, I don't wanna be a slave. I've been doing shit my way, or the highway. And in the driveway is a